ଜୟ ହିନ୍ଦ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଚାପ ପ୍ରୟୋଗ କଲେ ପଦାର୍ଥରେ କିପରି ପରିବର୍ତ୍ତନ ହେଉଛି, ଏସବୁ ବିଷୟରେ ପଢ଼ିଥିଲେ। ଆଉ ଡ୍ରାଏ ଆଇସ୍ କଥା ମଧ୍ୟ ଡିସ୍କସନ୍ କରିଥିଲେ। ଆଉ କ'ଣ ଥିଲା ନା କିଛି କ୍ୱେଶ୍ଚନ୍ ମଧ୍ୟ ଆମେମାନେ ଡିସ୍କସନ୍ କରିଥିଲେ। ଠିକ୍ ଅଛି, ଆଜି ଆମେମାନେ ପଢ଼ିବା ଯେ ବାଷ୍ପୀଭବନ ଅର୍ଥାତ୍ ଇଭାପୋରେସନ୍ କାହାକୁ କୁହାଯାଉଛି ଆଉ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ବା ଫ୍ୟାକ୍ଟର ଏଫେକ୍ଟିଂ ଦ ଇଭାପୋରେସନ୍। ଠିକ୍ ଅଛି, ତ ଆମେ ଆଗେ ଜାଣିବା ଦରକାର ବାଷ୍ପୀଭବନ କାହାକୁ କୁହାଯାଏ। ଏଟା ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଛି। ଯଦି କୌଣସି ତରଳ ତାର ସ୍ଫୁଟନାଙ୍କ ତାପମାତ୍ରାରୁ କମ୍ ତାପମାତ୍ରାରେ ଥିବା ରୁ ତାକୁ ଯେତେବେଳେ ସେ ଗ୍ୟାସରେ ପରିଣତ ହେଉଛି, ତାକୁ କ'ଣ କହୁଛେ ଆମେମାନେ? ବାଷ୍ପୀଭବନ ବା ଇଭାପୋରେସନ୍। ତାହେଲେ ଇଭାପୋରେସନ୍ ଆମେ କାହାକୁ କହିବା? ଗୋଟେ ତରଳ ତାର ସ୍ଫୁଟନାଙ୍କ ତାପମାତ୍ରାରେ କମ୍ ଥାଇକି ଯଦି ସେ ତରଳଟା ଗ୍ୟାସରେ ପରିଣତ ହେଲା, ତାହାକୁ ଆମେମାନେ କ'ଣ କହୁଛେ ନା ବାଷ୍ପୀଭବନ। ଠିକ୍ ଅଛି, ତ ବାଷ୍ପୀଭବନ କଥା ଜାଣିଲେ ଆମେମାନେ। ତ ତମେମାନେ ଦେଖ ବାଷ୍ପୀଭବନ କୋଉଠି କୋଉଠି ହେଉଛି। ତମେମାନେ ଦେଖିବ ଯଦି ବର୍ଷା ଦିନେ ଗାଡ଼ି ଗଡ଼ିଆ, ପୋଖରୀ ବା ଯାହା ଯାହା ଜିନିଷରେ ପୁରା ଫୁଲ୍ ହେଇକି ପାଣି ରହିଥାଏ। ଠିକ୍ ଅଛି ନା ନାହିଁ? କିନ୍ତୁ ଦେଖ, ସେ ବର୍ଷା ଦିନ ଗଲା ପରେ ଶୀତ ଦିନ କିମ୍ବା ଖରା ଦିନକୁ ସେତିକି ପାଣି କ'ଣ ରହିଥାଏ? ପ୍ରକୃତରେ ରହିଥାଏ? ଯେଉଁ ବର୍ଷା ଦିନେ ପୁରା ପୋଖରୀର ପୁରା ପୁରା ଫୁଲ୍ ହେଇକି ରହିଥାଏ, ପୋଖରୀ, ଗାଡ଼ିଆ ସବୁ, କୂଅ ସବୁ ଗୁଡ଼ିକରେ ପାଣି ଫୁଲ୍ ହେଇକି ଥାଏ। କିନ୍ତୁ ଖରା ଦିନ ହେଲା ବେଳକୁ କ'ଣ ହୁଏ କିମ୍ବା ଶୀତ ଦିନ ହେଲା ବେଳକୁ ସେ ଜଳ ସ୍ତରଟା ଆସ୍ତେ ଆସ୍ତେ କମିଯାଏ। କେମିତି କମେ, କ'ଣ ପାଇଁ କମେ, ତୁମେମାନେ ଜାଣିଛ କେବେ? ନା ହଁ, ଏଠି ହେଉଛି କ'ଣ ନା ଇଭାପୋରେସନ୍ ହେଉଛି, ଭେପରାଇଜେସନ୍ ହେଉଛି। ୱାଟରଟା କ'ଣ ହେଉଛି ନା ୱାଟର ମଲିକ୍ୟୁଲଟା ଭେପରାଇଜେସନ୍ ହେଇକି ପଳାଉଛି, ଅର୍ଥାତ୍ କ'ଣ ହେଉଛି ନା ବାଷ୍ପ ହେଇକି ପଳାଉଛି। ଠିକ୍ ଅଛି ନା ନାହିଁ? ତେବେ ଯେଉଁ ଭେପରାଇଜେସନ୍ କଥା କହିଲେ ବା ବାଷ୍ପୀଭବନ କଥା କହିଲେ, ଏ ବାଷ୍ପୀଭବନକୁ କେତେ ଗୁଡ଼ିକ କାରକ ବା ଫ୍ୟାକ୍ଟର ଏଫେକ୍ଟିଂ କରେ। ସେ କାରକ ଗୁଡ଼ିକ ବେଶୀ ହେଲେ, ସେ କାରକ ଗୁଡ଼ିକ ରହିଲେ ବାଷ୍ପୀଭବନର ଯେଉଁ ବେଗଟା ବଢ଼ିବ କିମ୍ବା କମିବ, ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା କ'ଣ କହିଛି ନା ବାଷ୍ପୀଭବନ ହେଉଛି ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି, ସର୍ଫେସ୍ ଏରିଆ। ଯଦି ସର୍ଫେସ୍ ଏରିଆଟା ବଢ଼ିଯିବ, ତାହେଲେ ବାଷ୍ପୀଭବନଟା କ'ଣ ହେବ ନା ଶୀଘ୍ର ହେବ। ଗୋଟେ ଏକ୍ଜାମ୍ପଲ୍ କହିପାରିବ ଯେ ବାଷ୍ପୀଭବନଟା ଯେଉଁ ସର୍ଫେସ୍ ଏରିଆ, ଧରାଯାଉ ସପୋଜ ମୁଁ ମୋର ଏଇ ସାର୍ଟଟିକୁ କିମ୍ବା ମୁଁ ଗୋଟେ ଯେକୌଣସି ଏଲିମେଣ୍ଟକୁ ବା ଯେକୌଣସି ପଦାର୍ଥକୁ ମୁଁ ଗୋଟେ କ'ଣ କଲି ନା ଧୋଇଲି ତାକୁ, ଠିକ୍ ଅଛି ନା? ଧୋଇ ଦେଇକି ଯଦି ତାକୁ ସ୍କୁଇଜ୍ କରିକି ରଖିଦେବି ବା ଲଚା କଚା କରିକି ଗୋଟେ ଜାଗାକୁ ରଖିଦେବି, ତ ସିଏ କ'ଣ ଶୀଘ୍ର ଶୁଖିବ ନା ମୁଁ ଯଦି ସାର୍ଟଟାକୁ ସଫା କରିକି ଗୋଟେ ଜାଗାରେ ହାଙ୍ଗାରେ କିମ୍ବା ତାକୁ ପୁରା ସର୍ଫେସ୍ ଏରିଆ ତାକୁ ମେଲେଇକି ପକେଇଲି, ତ କେଉଁଟା ଶୁଖିବ କୁହ ନା? ବୁଝିହେଲା? କେଉଁଟା ଶୁଖିବ? ଦେଖ, ଏଇଟା ଗୋଟେ ଧରାଯାଉ ମୋର ସାର୍ଟଟି, ଏଇଟା ଗୋଟେ କପଡ଼ାଟି, ଏଇ କପଡ଼ାଟା ଏଇଟା ରୁମାଲ, ସପୋଜ ଗୋଟେ କପଡ଼ାଟା, ଠିକ୍ ଅଛି ନା ନାହିଁ? କଟନରେ କପଡ଼ାଟି, ଏଟାକୁ ମୁଁ ଓଦା କଲି। ଓଦା କଲା ପରେ, ଓଦା କରିସାରିଲା ପରେ ଯଦି ମୁଁ ସ୍କୁଇଜ୍ କରିକି ଏମିତି ଗୋଟେ ଗୋଲ କରିକି ରଖିଦେଲି, ଏଇଟାକୁ ସ୍କୁଇଜ୍ କରିକି ଗୋଲ କରିକି ରଖିଦେଲି, ମୋତେ କୁହ ନା, ଆଉ ଗୋଟେ ଜାଗାରେ ଆଉ ଗୋଟେ ରୁମାଲଟିକୁ ଏମିତି ରଖିଲି, ପୁରା ଫ୍ଲାଟ୍ କରିକି ସବୁଆଡ଼େ ରଖିଲି, କେଉଁଟା ଆଗେ ଶୁଖିବ? ହଁ, ଏଇଟା ହିଁ ଆଗେ ଶୁଖିବ। କାହିଁକି? ଏଠି ସର୍ଫେସ୍ ଏରିଆଟା ବଢ଼ିଗଲା, ଅର୍ଥାତ୍ ତାର ଆକାରଟା ବଢ଼ିଗଲା। ତାହେଲେ କ'ଣ ହବ? ଏଠି ଇଭାପୋରେସନଟା ବହୁତ ଜୋର ହବ, ବହୁତ ଜଲ୍ଦି ହବ। କିନ୍ତୁ ଏଠି ଆ କ୍ଷେତ୍ରରେ କ'ଣ ହବ ନା ଆ କ୍ଷେତ୍ରରେ ଯେହେତୁ ଆର ସର୍ଫେସ୍ ଏରିଆ ବା କ୍ଷେତ୍ରଫଳଟା ବହୁତ କମିଗଲା, ତେଣୁ କ'ଣ ହବ ନା ଏଠି ଇଭାପୋରେସନଟି କ'ଣ ହବ ଛୁଆ ନା ଏଠି ଇଭାପୋରେସନଟା ବହୁତ କମ୍ ହବ ବା ଏଠି ଆଠୁ ବହୁତ କମ୍ ହବ। ଇଏ ଆଗୁଆ ଶୁଖିବ ଲୁଗାଟି, ଇଏ କମ୍ ହବ। ତେବେ ଗୋଟେ କଥା ବୁଝିହେଲା ତ? ଏଇ କଥାଟି ହେଲା ଯେ ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି, ଅର୍ଥାତ୍ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ହେବ। ଆଉ ଯଦି ପୃଷ୍ଠତଳର କ୍ଷେତ୍ରଫଳ କମିଗଲା, ତାହେଲେ ବାଷ୍ପୀଭବନର ବେଗଟି ମଧ୍ୟ କମିଯିବ। ଠିକ ଅଛି କି ନାହିଁ? ତାପରେ ଦେଖିବା ଦ୍ୱିତୀୟ ନମ୍ବର କହିଛି ଯେ ତାପମାତ୍ରାର ବୃଦ୍ଧି। ଏଇଟା ତମେମାନେ ଜାଣିଛ, ଯଦି ତାପମାତ୍ରାର ବୃଦ୍ଧି ହବ ତାହେଲେ କ'ଣ ହବ? ବାଷ୍ପୀଭବନର ଯେଉଁ rate of change of evaporation ତାହେଲେ କ'ଣ ହବ ନା ବଢ଼ିବ। ତାପମାତ୍ରା ବଢ଼ିଲେ ବାଷ୍ପୀଭବନ ବଢ଼ିଲା, ତାପମାତ୍ରା କମିଲେ ବାଷ୍ପୀଭବନ କମିଲା। ଯେତେବେଳେ ତାପମାତ୍ରା ବଢ଼ିବ, ଦେଖ ଏଇଠି ଗୋଟେ ୱାଟର ନେଲି, ଏଇ ବକେଟରେ ଏଠି କ'ଣ ରହିଲା ଛୁଆ ନା ୱାଟର ରହିଲା। ଠିକ ଅଛି, ଏଠି କ'ଣ ରହିଲା? ୱାଟର ରହିଲା। ଏଠି ମୁଁ ହିଟ୍ ଆପ୍ଲାଏ କଲି, ଗୋଟେ ଚୁଲା ଲଗେଇକି ଏଠି ହିଟ୍ ଆପ୍ଲାଏ କଲି। କ'ଣ ଦେଲି ତାକୁ ନା ମୁଁ ହିଟ୍ ଆପ୍ଲାଏ କଲି, ଏଠି ହିଟ୍ ଦେଲି। ତ ହିଟ୍ ଦେଲା ପରେ କ'ଣ ହବ ନା ତା ଅଣୁ ଗୁଡ଼ିକ ଫ୍ରି ଟୁ ମୁଭ୍ ହେବେ। ଯେତେ ହିଟ୍ ଦିଆଯିବ ତାର ଅଣୁ ଗୁଡ଼ିକ ଫ୍ରି ଟୁ ମୁଭ୍ ହେବେ। ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ଦେଇଦେଲି, ସପୋଜ 100 ଡିଗ୍ରୀ ସେଲସିୟସ୍ ଦେଲି, କ'ଣ ହେଇବ? ଏ ମୋଲିକ୍ୟୁଲ୍ସ ଗୁଡ଼ା ପଳେଇବେ, ଭେପର ହେଇକି ପଳେଇବେ।
ଠିକ ଅଛି ନା ନାଇଁ? ତା ଅର୍ଥ ତାପମାତ୍ରା ବଢ଼ିଲା। ଯେତେବେଳେ ତାପମାତ୍ରା ବଢ଼ିଲା, ତାହେଲେ କ'ଣ ହବ? ବାଷ୍ପୀଭବନର ବେଗ ମଧ୍ୟ ବଢ଼ିଲା। ଯଦି ତାପମାତ୍ରାଟାକୁ କମେଇ ଦିଆଯାଏ, ଯଦି ତାପମାତ୍ରାଟି କ'ଣ କୁହାଯାଏ ଛୁଆ, କମେଇ ଦିଆଯାଏ, ତେବେ କ'ଣ ହବ ନା ବାଷ୍ପୀଭବନର ବେଗ ମଧ୍ୟ କମିବ। ଯେତେବେଳେ ମୁଁ ଦେଖ ଏଇଠି ହିଟ୍ ଦେବି ନାହିଁ, ଆଦୌ ଦେବି ନାହିଁ, ବାଷ୍ପୀଭବନ ହବ ନାହିଁ। ବୁଝିହେଲା କି ନାହିଁ? କାହିଁକି 100 ଡିଗ୍ରୀ ହେଲେ ଯାଇକି ବାଷ୍ପୀଭବନ ବେଗଟା ବୃଦ୍ଧି ହବ। ତେବେ ବୁଝିହେଲା କ'ଣ ହେଲା? ତାପମାତ୍ରାର ବୃଦ୍ଧି, ଅର୍ଥାତ୍ ତାପମାତ୍ରା ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ହେବ, ଆଉ ତାପମାତ୍ରା କମିଗଲେ ବାଷ୍ପୀଭବନର ବେଗ ମଧ୍ୟ କମିଯିବ। ଠିକ ଅଛି। ତେବେ ତୃତୀୟ ପଏଣ୍ଟକୁ ଯିବା, ଅର୍ଥାତ୍ ଆର୍ଦ୍ରତାର ହ୍ରାସ। ଆର୍ଦ୍ରତାର ହ୍ରାସ ଦେଖ ଛୁଆ, ହ୍ୟୁମିଡିଟି ଯେଉଁ କଥା କହୁଛ, ଆର୍ଦ୍ରତା। ଆର୍ଦ୍ରତା କ'ଣ? ଆର୍ଦ୍ରତା ହେଉଛି ବର୍ଷା ଦିନେ କ'ଣ ହୁଏ ନା ବାୟୁମଣ୍ଡଳୀୟ ଜଳୀୟ ବାଷ୍ପ ବହୁତ ପରିମାଣରେ ଥାଏ। ସେଥିପାଇଁ ତମମାନେ ଦେଖିବ ବର୍ଷା ଦିନେ ବହୁତ ଲେଟ୍ରେ ହେଉଛି ଲୁଗା ଶୁଖେ, କିନ୍ତୁ ଖରା ଦିନେ କି ସରି ଶୀତ ଦିନେ, ଖରା ଦିନେ କିମ୍ବା ଶୀତ ଦିନେ ଦେଖିବ ବହୁତ ଶୀଘ୍ର ହେଉଛି ଲୁଗା ମାନ ଶୁଖିଯାଏ। ଶୀତ ଦିନେ ପାଖାପାଖି ବହୁତ ଶୀଘ୍ର ଲୁଗା ଶୁଖେ, ଖରା ଦିନେ ବି ଶୁଖେ, କାରଣ ଆର୍ଦ୍ରତାର ସେଠି ମଧ୍ୟ ବାୟୁମଣ୍ଡଳ ବେଶୀ ଜଳୀୟ ବାଷ୍ପ କଣିକା ଗୁଡ଼ିକ ନଥାନ୍ତି। ବୁଝିଲା କି ନାହିଁ? ଶୀତ ଦିନେ ଜଳୀୟ ବାଷ୍ପ ଆଦୌ ନଥାନ୍ତି, ଥାନ୍ତି ବହୁତ କମ୍ ଥାନ୍ତି। ବୁଝିଲା କି ନାହିଁ? ଖରା ଦିନେ ଜଳୀୟ ବାଷ୍ପ ମଧ୍ୟ ଥାନ୍ତି। ବୁଝିଲା କି ନାହିଁ? ତେଣୁ କ'ଣ ହେଉଛି ନା ଯେଉଁ ଇଭାପୋରେସନ୍, ଆର୍ଦ୍ରତାର କ'ଣ ହେଉଛି? ଆର୍ଦ୍ରତାର ହ୍ରାସ। ତ ଆର୍ଦ୍ରତା ବୃଦ୍ଧି ଥିଲେ କ'ଣ ହେଇଥାନ୍ତା ନା ଇଭାପୋରେସନ୍ କମି ନଥାନ୍ତା। ଧର ସପୋଜ ଏଇ କପଡ଼ାଟି କଥା କହୁଛି ମୁଁ, ଏଇ କପଡ଼ାଟାରେ କ'ଣ ହେଉଛି ନା ଏଇଟା ଓଦା ହେଇକି ଅଛି। ଯଦି ସର୍ଫେସର ଯେଉଁ ଏଇ ସରାଉଣ୍ଡିଂ, ଏଇଟା ସରାଉଣ୍ଡିଂ, ଏଇଟା ତାର ସରାଉଣ୍ଡିଂ, ତା ଚତୁର୍ପାର୍ଶ୍ୱ ଯଦି ଏଇଠି ବି ସବୁଆଡ଼େ ଥାନ୍ତା, ହେଉଛି ଜଳୀୟ ବାଷ୍ପ ଗୁଡ଼ା ବୁଲିକି ଥାନ୍ତା। ଏଠି ତ ଜଳୀୟ ବାଷ୍ପ ଅଛି, ଏଠି ଜଳୀୟ ବାଷ୍ପ ସବୁଆଡ଼େ ଥାନ୍ତା ବେଶୀ, ତାହେଲେ କ'ଣ ହବ? ଇଏ ଟାଣି ପାରିନଥାନ୍ତା ଆକୁ, ଯିବ କେମିତି? ଇଭାପୋରେସନ୍ ହେଇପାରିବ ନାହିଁ। ବୁଝିହେଲା କି ନାହିଁ? ଯଦି ଯେଉଁଦିନ ଏଠି କ'ଣ ହବ ନା ଏଇ ଯେଉଁ ଏଇ ଜଳୀୟ ବାଷ୍ପ ଗୁଡ଼ିକୁ ନ ରହିବେ ବା ଅଳ୍ପ ସଂଖ୍ୟକ ରହିବେ, ଇଏ କ'ଣ ହବ? ରେଟ୍ ଅଫ୍ ଚେଞ୍ଜ ଅଫ୍ ଯେଉଁ ମାନେ ଇଭାପୋରେସନଟା ହବ, କ'ଣ ହବ ନା ବଢ଼ିଯିବ। ବୁଝିଲା କି ନାହିଁ? ତେବେ ଆର୍ଦ୍ରତାର ହ୍ରାସ, ଆର୍ଦ୍ରତାର ଯଦି ହ୍ରାସ ହବ, ତାହେଲେ rate of change of evaporation, ଯେଉଁ ତମେ ମାନେ କହୁଛ ଇଭାପୋରେସନର ଚେଞ୍ଜ ବା ତମେ ମାନେ କହୁଛ ବାଷ୍ପୀଭବନର ବେଗଟି ବଢ଼ିବ। ଯଦି ଆର୍ଦ୍ରତା କମିବ, ବାଷ୍ପୀଭବନ ବଢ଼ିବ। ଯଦି ଆର୍ଦ୍ରତା ବୃଦ୍ଧି ହେବ, ବାଷ୍ପୀଭବନ କମିବ। ବୁଝିହେଲା କି ନାହିଁ? ସେଇଥିପାଇଁ ତମେ ମାନେ କୁହ ଯେ ଶୀତ ଦିନ ଅପେକ୍ଷା ବର୍ଷା ଦିନେ ବହୁତ ଲେଟ୍ରେ ହେଉଛି ଶୁଖେ, ଲୁଗା ଶୁଖେ। ବୁଝିହେଲା କି ନାହିଁ? କ'ଣ ପାଇଁ? ତାର କାରଣ ତମେମାନେ ପାଇଗଲ। ଠିକ ଅଛି। ତେବେ ଚତୁର୍ଥ ନମ୍ବର ପଏଣ୍ଟକୁ ଯିବା ଯେ ପବନର ବେଗର ବୃଦ୍ଧି। ଅର୍ଥାତ୍ ପବନର ବେଗର ବୃଦ୍ଧି ହେଲେ ମଧ୍ୟ ବାଷ୍ପୀଭବନର କାରକ ଉପରେ ଡିପେଣ୍ଡ କରିବ। ଅର୍ଥାତ୍ ଦେଖ, ପବନ ଯଦି ବୃଦ୍ଧି ହେଉଛି, ପବନର ବେଗଟି ବୃଦ୍ଧି ହେଉଛି, ତେବେ କ'ଣ ହବ କୁହ ନା? ଯେଉଁ ଜଳୀୟ କଣିକା ଗୁଡ଼ିକ ଥିବ, ଜଳ କଣିକା ଗୁଡ଼ିକ ସବୁ ଗୁଡ଼ା କ'ଣ ହବ? ଏଠି ଦେଖ, ଏଇ ରୁମାଲଟି ଶୁଖା ହେଇଛି, ଏଠି ପବନ ଦିଆଯାଉଛି, ହାୱା ଚାଲୁଛି ବା ଫ୍ୟାନ୍ ଚଲେଇଦେଲ, କ'ଣ ହେଲା? ଏଇ ଯେଉଁ ଜଳୀୟ ଏକାଠି କରିଦେବ, ସବୁ ଗୁଡ଼ିକ ନେଇ ଆସି ଗୋଟେ ଜାଗାରେ କରିବ, ଉଡ଼େଇକି ତାକୁ ନେଇଯିବ। ବୁଝିହେଲା କି ନାହିଁ? ଅର୍ଥାତ୍ ଯଦି ପବନର ବେଗର ବୃଦ୍ଧି ହେବ, ତାହେଲେ ବି ବାଷ୍ପୀଭବନ ହେଉଛି ବଢ଼ିବ। ଯଦି ପବନର ବେଗଟି କମ୍ ହେବ, ତେବେ କ'ଣ ହେବ ନା ବାଷ୍ପୀଭବନ କମିବ। ସେଇପାଇଁ ତମେମାନେ ଯେତେବେଳେ ଡ୍ରେସ୍ ସବୁ ସଫା କର ନା, ହଠାତ୍ କିନା ସଫା କଲ, ମଳି ହେଇଛି, ସ୍କୁଲ ପିନ୍ଧିକି ଯିବ, ଶୁଖି ନାହିଁ, କ'ଣ କରିବ ନା ଫ୍ୟାନ୍ ତଳେ ଆଣିକି ତମର ଯେଉଁ ଡ୍ରେସ୍ କିମ୍ବା ଯାହା ବି what May ever ବି ଆଣିକି ଶୁଖେଇ ଦିଅ ଫ୍ୟାନ୍ ତଳେ। ତାହେଲେ କ'ଣ ହେଉଛି ନା ସେ ଶୁଖିଯାଏ, ଶୀଘ୍ର ଶୁଖିଯାଏ। କାହିଁକି ନା ସେ ଯେଉଁ ଜଳୀୟ ବାଷ୍ପ, ଜଳୀୟ ଗୁଡ଼ିକ କଣାକ ଗୁଡ଼ିକ ଏକାଠି କରିଦେଇକି ପବନ ତାକୁ ଉଡ଼େଇକି ନେଇଯାଏ। ବୁଝିଲା କି ନାହିଁ? ତାହେଲେ ବାଷ୍ପୀଭବନଟା ହେଉଛି ବଡ଼ ଜିନିଷ କଥା ମନେ ରଖିବ ଯେ ପବନର ବେଗ ଯଦି ବୃଦ୍ଧି ହେବ, ବାଷ୍ପୀଭବନଟା ହେଉଛି କ'ଣ ହେବ ନା ବେଗ ବୃଦ୍ଧି ହେବ। ଠିକ ଅଛି। ଯଦି ପବନର ବେଗଟି କମିବ, ତେବେ କ'ଣ ହେବ ନା ବାଷ୍ପୀଭବନ ମଧ୍ୟ କମିବ। ଆଉ ଥରେ ଆମେ ନଜର ପକେଇବା କ'ଣ କ'ଣ ଅଛି। ଦେଖିବା ଯେ କ'ଣ ଅଛି ନା ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ଯଦି ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି ହେବ, ତ ସେତେବେଳେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ହେବ। ଠିକ ଅଛି। ଯଦି ପୃଷ୍ଠତଳର କ୍ଷେତ୍ରଫଳ କମିଯିବ, ତେବେ ବାଷ୍ପୀଭବନ ମଧ୍ୟ କମିଯିବ। ତୃତୀୟ କଥା ଆସିଲା ତାପମାତ୍ରା, ଦ୍ୱିତୀୟ କଥା ଆସିଲା ତାପମାତ୍ରାର ବୃଦ୍ଧି। ଅର୍ଥାତ୍ ତାପମାତ୍ରା ଯଦି ବଢ଼ିବ, ତାହେଲେ ମଧ୍ୟ ବାଷ୍ପୀଭବନ ବହୁତ ଶୀଘ୍ର ହେବ। ଆଉ ଯଦି ତାପମାତ୍ରା କମିବ ବା ତାପମାତ୍ରାର ବେଗ କମିବ, ତେବେ କ'ଣ ହେବ ନା ବାଷ୍ପୀଭବନ ମଧ୍ୟ କମିବ। ତୃତୀୟ କଥା ଆସିଲା ଆର୍ଦ୍ରତାର ହ୍ରାସ। ଯଦି ଆର୍ଦ୍ରତା ହ୍ରାସ ହେବ, ତାହେଲେ ବାଷ୍ପୀଭବନ ବଢ଼ିବ। ଯଦି ଆର୍ଦ୍ରତା ହେଉଛି ବଢ଼ିବ, ତାହେଲେ ବାଷ୍ପୀଭବନ କମିବ। ଏଇଟା ଅଲ୍ଟରନେଟଟା ମନେ ରଖିବ। ଯଦି ଆର୍ଦ୍ରତା ହେଉଛି କମିବ, ତାହେଲେ ବାଷ୍ପୀଭବନ ବଢ଼ିବ। ଯଦି ଆର୍ଦ୍ରତା ବଢ଼ିବ, ବାଷ୍ପୀଭବନର ବେଗ କମିବ। ଠିକ ଅଛି।
ଦେଖ, ତାପରେ ଆସିଲା ଚତୁର୍ଥ କଥା କ'ଣ ନା ପବନର ବେଗର ବୃଦ୍ଧି। ଏଇଟା ତ ବଡ଼ କଥା। ପବନ ବେଗର ବଢ଼ିଲେ ବାଷ୍ପୀଭବନ ବଢ଼ିବ। ଯଦି ପବନର ବେଗ କମିବ, ତାହେଲେ ବାଷ୍ପୀଭବନର ବେଗ ମଧ୍ୟ କମିବ। ଠିକ ଅଛି। ଦେଖ, ତାପରେ ଆସିଲା ବଡ଼ ଜିନିଷ। ଦେଖ ଯେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଅର୍ଥାତ୍ ଇଭାପୋରେସନ କଜେସ୍ କୁଲିଂ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ତୁମେ ମାନେ କେବେ ଯେତେବେଳେ ନେଲ୍ ପଲିସକୁ ଛଡ଼େଇବା ପାଇଁ ଏସିଟନ୍ ବ୍ୟବହାର କର। ଏସିଟନ୍ ଜାଣିଛ? CH3COCH3, ଆ ନାଁ ହେଉଛି ଏସିଟନ୍, ACETONE, acetone. ତାକୁ କୁହାଯାଏ ଡାଇମିଥାଇଲ METH methyl ketone. ତାକୁ କ'ଣ କୁହାଯାଏ? ଏସିଟନ୍ ବା ଡାଇମିଥାଇଲ କିଟନ୍ ଆକୁ ମଧ୍ୟ କୁହାଯାଏ। ଏଠି କ'ଣ ହେଉଛି ନା ତୁମେମାନେ ଯେତେବେଳେ ନେଲ୍ ପଲିସକୁ ଛଡ଼େଇବା ପାଇଁ କିମ୍ବା ହାତରେ ସ୍ପିରିଟ୍, ତାକୁ କୁହାଯାଏ ସ୍ପିରିଟ୍, ଏଇ ଡାଇମିଥାଇଲ କିଟନ୍ଟାକୁ ଏସିଟନ୍ ଆକୁ କହୁଛ, ସ୍ପିରିଟ୍ ଆକୁ କହୁଛ, ସ୍ପିରିଟ୍। ଠିକ ଅଛି। ତ ଏଇଟା କ'ଣ ହେଉଛି ନା ଯେତେବେଳେ ତୁମେମାନେ ହାତରେ ପକାଉଛ, ଦେଖିବ ତୁମ ହାତ ଟିକେ ଥଣ୍ଡା ଲାଗିବ। କାହିଁକି ଥଣ୍ଡା ଲାଗେ କୁହ ନା? ଏଇଥିପାଇଁ ଯେ ଯେତେବେଳେ ସେ କିଛି ଶକ୍ତି ଆହରଣ କରେ, ଯେତେବେଳେ ଏଇ ସ୍ପିରିଟଟି ପଡ଼େ ବା ଯାହା ବି କିଛି ଜିନିଷ ତମ ଦେହରୁ ଯେତେବେଳେ ଝାଳ ମଧ୍ୟ ବାହାରେ, ପବନ ବାଜେ, ସେତେବେଳେ ଦେଖିବ ତମର ଦେହଟି ଥଣ୍ଡା ଲାଗେ। କାରଣ ସେ କିଛି ଏନର୍ଜିକୁ ଷ୍ଟୋର କରିକି ରଖେ, ଏନର୍ଜିକୁ ସିଏ କିଛି ଆଣେ, ଆଉ ମଧ୍ୟ ସରାଉଣ୍ଡିଂ ଏନର୍ଜି ମଧ୍ୟ ତାକୁ କିଛି ଦିଏ। ବୁଝିହେଲା କି ନାହିଁ? ସେଥିପାଇଁ ହେଉଛି ସିଏ ଥଣ୍ଡା ଲାଗେ।